ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମନେ ପଡ଼ିଯାଉଛି କାଲିର କଥା। ଉତ୍କଳ ସାମ୍ବାଦିକ ବାର୍ଷିକୀ ସମ୍ମିଳନୀର ଝଲକରେ ଝଲସି ଯାଉଛି ଜୀବନଯାତ୍ରା। ପୁରୀ ଜିଲ୍ଲାର କୋଣାର୍କଠାରେ ବିଗତ ଦିନରେ ହୋଇଥିବା ବାର୍ଷିକ ଉତ୍ସବରେ ସାମ୍ବାଦିକ ସମ୍ମିଳନୀରେ ଆମ ପ୍ରତିନିଧି ବସିବାର ସୁଯୋଗ ପାଇଥିବାରୁ ଆମେ କୃତାର୍ଥ। ଉତ୍କଳ ସାମ୍ବାଦିକ ସଂଘକୁ ଏଥିଲାଗି ଅଶେଷ ଅଶେଷ ସାଧୁବାଦ ଜଣାଉଛୁ। ଯାହା ଦେଖିଲୁ, ତାଠୁ ଅଧିକ ଶିଖିବାକୁ ପାଇଲୁ। ଖବର ପ୍ରସାରଣର ଆନୁଷଙ୍ଗିକ କୋଣ ଅନୁକୋଣ ଏବଂ ଦୃଷ୍ଟିଭଙ୍ଗୀ, ରାଜନୈତିକ ଆନୁଷଙ୍ଗିକର ପ୍ରଭାବ ଏବଂ କର୍ତ୍ତବ୍ୟନିଷ୍ଠ, ନିସ୍ୱାର୍ଥପର, ନିରପେକ୍ଷତା ସବୁଠି ଆଦୃତ, ଗ୍ରହଣୀୟ। ଆଜୀବନ ନିରବଚ୍ଛିନ୍ନ ଭାବରେ ସାମ୍ବାଦିକତା କରି ଆସୁଥିବା କେଇ ଜଣେ ବରିଷ୍ଠ ସାମ୍ବାଦିକ ବନ୍ଧୁଙ୍କ ସହ ବାର୍ତ୍ତାଳାପର ମୁହୂର୍ତ୍ତ ବେଶ୍ ଶିକ୍ଷାପ୍ରଦ ରହିବା ସହିତ ଅଞ୍ଚଳ ଏବଂ ସମସ୍ୟା ସହିତ ଜଡ଼ିତ ରହି ଜନତାଙ୍କ ସହଯୋଗରେ ଖବର ପ୍ରସାରଣ କିପରି ନ୍ୟାୟ ପର୍ଯ୍ୟନ୍ତ ଧୈର୍ଯ୍ୟହରା ନ ହୋଇ ଖବର ପ୍ରସାରଣ କରିହୁଏ ଏବଂ ଏଥିସହିତ ପାଦେ ପାଦେ ରହିଥାଏ ଆକ୍ରମଣ, ଲାଞ୍ଛନା, ବିଦ୍ରୂପ ଭରା ଉପାଖ୍ୟାନ। ଏହି ସମସ୍ତ ବାଧାବିଘ୍ନକୁ ଅଚଳ ହିମାଳୟ ପରି ଆଦରି କଲେ ନିଶ୍ଚୟ ନ୍ୟାୟ ମିଳିବ, ଏଥିରେ ସନ୍ଦେହ ନାହିଁ। ଶିକ୍ଷା ସାମ୍ବାଦିକତା ଜୀବନ ଚଲାପଥରେ ଆଜୀବନ ପ୍ରେରଣାର ଉତ୍ସ ହୋଇ ରହିବ। ଏଥିସହିତ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ, ଚନ୍ଦ୍ରଭାଗା ବେଳାଭୂମିର ବାଲୁକା ଶିଳ୍ପ, ସର୍ବୋପରି ଜଗନ୍ନାଥ ମନ୍ଦିରର ବିଦେଶୀ ପର୍ଯ୍ୟଟକ ହରେକୃଷ୍ଣ ହରେରାମ ନାମ ଜପ, ସୂର୍ଯ୍ୟାସ୍ତ ସହିତ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଆଉ ଦର୍ଶନରେ ସମର୍ପଣରେ ଚାରଣାର ବିନ୍ଦରେ କୋଟି ପ୍ରଣାମ ଜଣାଇ ଇତି କରୁଛି ଅତୀତ।
ଆମେ ଜାଣିଛନ୍ତି, ସାମ୍ବାଦିକତା ବୃତ୍ତି ଆଜି ଦିନରେ ଏକ କଠିନ ବୃତ୍ତିରେ ପରିଣତ ହେଇଛି। ସମ୍ବାଦପତ୍ର ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରୁ ଯାହାକି ଏକ ଅନୁଷ୍ଠାନ ଭାବରେ ପରିଗଣିତ ହେଉଥିଲା, ଯେଉଁ ଅନୁଷ୍ଠାନ ସ୍ୱାଧୀନ ଭାରତକୁ ସ୍ୱାଧୀନ କରିବାରେ ଜନସାଧାରଣଙ୍କୁ ଏକତ୍ରିତ କରି ଫିରଙ୍ଗୀମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପ୍ରେରଣା ଯୋଗାଉଥିଲା। ସ୍ୱାଧୀନତା ବୟସରେ କଲମ ଚଲେଇ ନ ପାରନ୍ତି, ସେମାନେ ନିଜର ଜୀବନ ନିର୍ବାହ କରିବା ବଡ଼ କଷ୍ଟକର ହେଇପଡ଼େ। ତେଣୁ ସାମ୍ବାଦିକ ମାନଙ୍କ ପାଇଁ ଅବସରକାଳୀନ ଭତ୍ତାର ଆବଶ୍ୟକତା ଅଛି, ଯୋଉ କଥା ଆମେ ନୂଆ କରି ଦାବି କରୁନୁ। ସ୍ୱତନ୍ତ୍ର ଭାବରେ ଯୋଉ ବ୍ୟାଙ୍କ ଗୁଡ଼ିକ ଅଛି, ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସାମ୍ବାଦିକମାନଙ୍କ କ୍ଷେତ୍ରରେ ଟିକେ ସମବେଦନା ଜ୍ଞାପନ କରିକିରି ତାଙ୍କୁ ଲୋନ୍ ଦେବା କ୍ଷେତ୍ରରେ ମଧ୍ୟ ଯାହାର ଏଲିଜିବିଲିଟି ଅଛି, ଯୋଉ ପରିଣାମ ଏଲିଜିବିଲିଟି ଅଛି ପାଇବା ପାଇଁ, ତାଙ୍କୁ ଦେବା କ୍ଷେତ୍ରରେ ଟିକେ ଆଗ୍ରହ ପ୍ରକାଶ କରିବେ। ଏଥି ନିମିତ୍ତ ମଧ୍ୟ ରାଜ୍ୟ ସରକାର ଚାହିଁଲେ, ଯେମିତି ଆମେ ଜାଣିଛେ, ପିଏମଜିଏସ୍ୱାଇ ମାଧ୍ୟମରେ ରାଜ୍ୟ ସରକାର ଚାପ କରିବା ସମୟରେ ଆମେ ସାମ୍ବାଦିକ ସଂଗଠନ ମାନେ ଏ ସମ୍ପର୍କରେ ଦାବି କରୁଛୁ। ତେଣୁ ଅନୁରୋଧ ରଖିବି ସମ୍ମାନୀୟ ଅତିଥିମାନଙ୍କ ଗହଣରେ ଯେ ଏଇ କଥାଟିକୁ ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ନିଜ ନିଜ କ୍ଷେତ୍ରରେ ଏ କଥାକୁ କିଭଳି ଲାଗୁ କରାଯାଇପାରିବ, ରାଜ୍ୟରେ ଏକ ପ୍ରେସ୍ ଏକାଡେମୀ ଗଠନ କରାଯାଇପାରିବ, ଯାହାଫଳରେ ସାମ୍ବାଦିକତା କ୍ଷେତ୍ରଟି ଅଧିକ ଭାବରେ ଆହୁରି ପରିପୂର୍ଣ୍ଣ ହେବ, ଆହୁରି ବିକଶିତ ହେବ, ସେଇ କଥା ସେଠି ଚାଲିବ। ଏଥିପାଇଁ ମୁଁ ଅନୁରୋଧ କରିବି, ମାନ୍ୟବର ଅତିଥିମାନେ ଏ ଦିଗରେ ପ୍ରୟାସ କରିବେ।
ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।